ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ଆପଣ ତ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ। ଆମେ ଆଜି ସକାଳୁ ସକାଳୁ କୁଆଡ଼େ ଯାଉଛୁ। ଘରୁ ବାହାରିଲା ବେଳକୁ ବହୁତ ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଆସି ଟିକେ ପରିଚୟ ହେଲା, ପଡ଼ିଛି ନଈ ବନ୍ଧା ବନ୍ଧା ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଲା ଶିକରହାଟ ପୋଲ, ଦେବୀ ନଈ।
ସାଇକେଲ ବଡ଼ ହେଲେ ସାଇକେଲ ପାଠ ପଢ଼ିବୁନୁ, ମତେ ଆଉ ହାରିକିନି ଦେଖେଇବୁ, ସମସ୍ତଙ୍କୁ ହାରିକିନି ଦେଖେଇବୁ।
ରାସ୍ତା ବହୁତ ସୁନ୍ଦର ଲାଗୁଛି ନା? ଗଛ ଗୁଡ଼ିକ ହେଇଛି, ହେଇଛି ସବୁ ପୋତା ହେଇଛି। ମୁଗ ସବୁ ହେଇଗଲାଣି କରୁଛନ୍ତି, ଶାଗ ଉପଡ଼ା ହବ। ଶୁଖି ଯାଇଛି ଶାଗ, ବହୁତ ସୁନ୍ଦର ଲାଗୁଛି। ଏପଟେ ନଈ ଦେଖାଯାଉଛି। ଦୋକାନ ବି ହେଇଥିଲା, କରିଛି। ଏବେ ଆମେ ମନ୍ଦିର ପାଖରେ ଆସି ସାମ୍ନା ଦେଖନ୍ତୁ, ଲୋକ ସବୁ ଭୋଗ ନେଉଛନ୍ତି। ଆମେ ଭୋଗ ନାଚ ଖାଇବା ପାଇଁ ଯାଇଛନ୍ତି ମନ୍ଦିର ସାମ୍ନାରେ। ଏଠି ଭୋଗ ନେବୁ, କାହିଁକିନା ଏଠି ଭୋଗ ଦେଖନ୍ତୁ, ସେଇଠି ଭିଡ଼ିଓ କରିହେବନି। ମୋବାଇଲ ପାଖରେ ନେବୁ, ଯେହେତୁ ଆମେ ଏବେ ଷ୍ଟାଣ୍ଡ
ବୋଉ ଲୁଗାରେ ପୋଛ ପୋଛୁନୁ, ମୋ ପ୍ୟାଣ୍ଟରେ ପୋଛୁନୁ, ବୋପା ପ୍ୟାଣ୍ଟରେ ପୋଛୁନୁ, ବୋଉ ଲୁଗାରେ ପୋଛୁନୁ। ଗୋଟେ ଛୁଆ ବାପାକୁ ନେଇ ବିକି ଦେବୁ।
ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ମୋବାଇଲରେ ଛୁଆମାନେ ଭିଡ଼ିଓ କରିପାରିବେନି, ଆସିବାକୁ ତାପରେ ମନ୍ଦିର ଭିତରକୁ ଆସି ସାରିକି ଆସିଲୁ। ଦିଶା କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ଇଏ ଭାରି ଦୁଷ୍ଟ, ଆଇସ୍କ୍ରିମ୍ ଖାଉଛି ଦେଖ। ତାପରେ ଆମେ ପୁଣି ଫେରିଲୁ। ଫେରିଲା ବେଳେ ବ୍ରିଜ୍ ପାଖରେ ଆମେ ଅଛୁ। ଦୂରରୁ ମାଙ୍କଡ଼ ଆସୁଛନ୍ତି, ବ୍ରିଜ୍ ହେଇଛି। ଆମେ ଠିଆ ହେଇଥିଲୁ, ସେଲ୍ଫି ନେବୁ ବୋଲି। ଦେଖିବେ ମାଙ୍କଡ଼ କେତେ ଆସୁଛନ୍ତି।
ସୋନି ଦେଇ ପାଖେ ଥା।
ସେଲ୍ଫି ନେଉଥିଲୁ, ଟିକେ କ୍ୟାମେରା ପକେଇଦେଲୁ। ସେ ଲୋକ ଆମକୁ ଦେଖିକି ବସି ଯାଉଛନ୍ତି ସେଠି। ମୋ ପାଖକୁ ଆସିଲେ।
ସେ ଏଇ ଟାଇମରେ ତାକୁ କଣ
ସେଲ୍ଫି ନେବ ବୋଲି ମୋ ଭଉଣୀ ଠିଆ ହେଇଛି, ଭଉଣୀ ଝିଅ। ମୋ ଭଉଣୀ। ଆମେ ସେଲ୍ଫି ନେବୁ ବୋଲି ଠିଆ ହେଲୁ। ମୋ ଭଉଣୀ, ଭଉଣୀ ଝିଅ ଆଉ ମୁଁ। ମୋ ଭଉଣୀ ଝିଅ ହାଏ କହୁଛି। ତାପରେ ଗାଡ଼ି ଆଣିଛନ୍ତି ଦୁଇ ଜଣ ଯାକ, ଦୁଇ ଜଣଙ୍କର ଦୁଇଟା ଗାଡ଼ି ତ। ତାପରେ ଆମେ ବାଏ। ପୁରା ତଳରେ।
ନାଇଁ, ଜିନିଷ ସବୁ ପଇଛି।